ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ପଚାରିଛନ୍, EC member 2 ବର୍ଷ ଥରେ କାଁ ହେଲା ଚେଞ୍ଜ ହେବେ? ଦେଖୁନ୍, 2 ବର୍ଷ ଯଦି ଆମେ କମ୍ୟୁନିଟି ଯଦି ତାର୍ ମାନେ ଆମର୍ ସବୁ ଷ୍ଟାଫ୍କେ ଯଦି ଚେଞ୍ଜ କରବାକେ ପଡ଼ବା ବେଲେ ସେ ଭିତରେ ସମସ୍ତଙ୍କୁ ଚେଞ୍ଜ କରା ପଡ଼ବା। ଥରେ ଥରେ ହେନ୍ତା ହେସି କାଁ କରି ଯଦି ଡିଷ୍ଟର୍ବାନ୍ସ ହଉଛେ, ଆଉ ଯଦି କେନ୍ କାମଟା କରବାକେ ଯାଉଛୁଁ ଆଉ ସେ କାମଟା ସବୁବେଲେ ଅଟକୁଛେ ଆଉ ସବୁ କାମରେ କମ୍ପ୍ଲେନ୍ ଆସୁଛେ ବେଲେ ସେ ଜାଗାରେ ଷ୍ଟାଫ୍ ଚେଞ୍ଜ କରାହେସି। ଆଉ ଷ୍ଟାଫ୍ ମାନେ ସମସ୍ତେ ଠିକ୍ ହିସାବେ ଅଛନ୍ ବେଲେ ଚେଞ୍ଜ କରା ନି ପଡ଼େ। ଆଉ ଏନ୍ତା ନିସେ କି 2 ବର୍ଷ ଥରେ ଚେଞ୍ଜ ଏକା ହେବେ ବୋଲିକରି, ହେନ୍ତା କଥା ନିସେ। ଆମରଟା 4 ବର୍ଷ ହେଇଗଲାନ, ଦେଖୁନ୍, ଆମେ ଚେଞ୍ଜ ନି କରବା। କାଁ କରି ଆମର ଷ୍ଟାଫ୍ ସମସ୍ତେ ଠିକ୍ ଅଛନ୍। ଯଦି କେନ ଯଦି ଡିଷ୍ଟର୍ବ ବାହାରବା କି କେନ୍ କମ୍ପ୍ଲେନ୍ ଆଇବା କି କେନ୍ ମେମ୍ବର ଉପରେ ତାଙ୍କ ସମସ୍ତେ ଯଦି ଟିକେ ଏନ୍ତା ଅସନ୍ତୋଷ ପ୍ରକାଶ କରବେ, ସେ ଜାଗାରେ ଯଦି ମହାସଂଘ ଚାହିଁଲା ବେଲେ ସେ ଜାଗାରେ ଚେଞ୍ଜ ହେବା। ଏନ୍ତା ନିସେ ଯେ ବାଧ୍ୟ ଚେଞ୍ଜ ହେବାର ଦରକାର ହେଲା। ଆଉ ଜଣେ ପଚାରିଛନ୍, MBK CRP post କେବେ ବାହାରବା? ଦେଖୁନ୍, ମୁଇଁ ଆପଣଙ୍କୁ ଆଗରୁ ଏହା କହିଛେ, MBK CRP post ଯଦି ଆପଣଙ୍କର ହେନ 35ରୁ ଅଧିକା ଯଦି SHG group ଅଛନ୍, ତାହେଲେ ମହାସଂଘ ଆରମ୍ଭ ହେବା, ମହାସଂଘ ତାର ମାନେ ଗଠନ ହେବା। ମହାସଂଘ ଗଠନ ହେଲେ ଏକା ଆପଣମାନଙ୍କର MBK CRP post ବାହାରବା। ମହାସଂଘ ଫାଷ୍ଟ ଗଠନ ହେଲା ବେଳକେ ଆପଣମାନଙ୍କୁ ମୁଇଁ ମୂଳରୁ ଲାଷ୍ଟ ତ କହିଦେଇଛେ। ମହାସଂଘ ଯେତେବେଳେ ଗଠନ ହେବା, ସେନ ଫାଷ୍ଟ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, EC member ସମସ୍ତଙ୍କୁ ତାର ମାନେ ବଛାଯିବା। ବଛାଗଲା ପରେ ଆମର CLF ଖାତା ମାନେ ଯେନ୍ ଆମକେ ଦିଆ ହେଇଥିସି, CLF ଖାତା ରେଜୁଲେସନ୍ କରାହେବା। ତାପରେ ସେ ଜାଗାରେ ଆମେ ମାନେ ତାର ମାନେ MBK CRP form fill up, form ପକାବାର୍ ଲାଗି ନୋଟିସ୍ ଛପା ହେବା। ନୋଟିସ୍ ଛପାଲା ପରେ 15 ଦିନ ଭିତରେ ଆପଣମାନେ ଫର୍ମ ପକେଇ ପାରବେ। ଫର୍ମ ପକାଲା ପରେ ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦିଆହେବା। ଇଣ୍ଟରଭ୍ୟୁରେ କାଣା ହେବା? ଆପଣମାନଙ୍କୁ ପ୍ରଶ୍ନ ପଚରାଯିବା। ଇଣ୍ଟରଭ୍ୟୁର ମୁଇଁ ଆପଣଙ୍କୁ ଆଗରୁ ଏକା ଦେଇଦେଇଛେ ଭିଡ଼ିଓ। ଯଦି ଆପଣମାନେ ନି ଦେଖବା ବେଲେ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏକା ଦେଇଦେମି। MBK CRP interview ଉପରେ ଟୋଟାଲ୍ ଇନଫର୍ମେସନ୍ ମୁଇଁ ଆପଣଙ୍କୁ ଦେଇଛେଁ ସେ ଜାଗାରେ। ତାପରେ ଆମର MBK CRPର ଇଣ୍ଟରଭ୍ୟୁ ହେବା। ଇଣ୍ଟରଭ୍ୟୁ କେନ୍ତାରେ ହେବା? ନିଜର ଗାଁର ହେଇଥିବେ, ଆଉ ଯଦି ଚାହିଁବେ ବେଲେ ଆପଣମାନେ ସେ ଜାଗାରେ ସରପଞ୍ଚ ଆଜ୍ଞା, ନହେଲେ ଆପଣମାନେ ବାହାରୁ ଯଦି ଡାକି ପାରବେ, BDO, ଏନ୍ତା କରି ଯାହାକୁ ଡାକି ପାରବେ ବି ଡାକବାର କଥା, ଯେହେତୁ EC member ମାନେ ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେ ଜାଗାରେ ମଜୁଦ ଥିବେ। ଆଉ ଆପଣମାନଙ୍କୁ ମୌଖିକ ପଚରାଯିବା ଆଉ ଆପଣମାନେ ସେ ଜାଗାରେ ଆଉ ଗୋଟେ କଥା, ଆପଣମାନେ ବେଶୀ ଇମ୍ପୋର୍ଟାଣ୍ଟ ହଉଛେ ଦଶ ସୂତ୍ରର ଭିଡ଼ିଓଟା ମୁଇଁ ଆପଣଙ୍କୁ ଦେଇଦେଇଥିମି। ଦଶ ସୂତ୍ର ମେନ୍ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ଯଦି ଜଣେ ଚାକିରି କରୁଛନ୍ ଆଉ ଯଦି କେନ୍ ଅସୁବିଧା ଲାଗି ଛାଡ଼ି ଦେଇଛନ୍, ସେ ଜାଗା ଯଦି ଭେକେନ୍ସି ଅଛି ବେଲେ ଯା ପକେଇ ପାରବେ, ନହେଲେ ଭେକେନ୍ସି ନି ଥିଲେ କେନ୍ ଜାଗାରେ ଆପଣମାନଙ୍କୁ ଦେବେ? ଗୋଟେ CLF ଯଦି CRP ଦିଦି ସେ ଜାଗାରେ ଅଛନ୍ ଆଞ୍ଚଳିକ ମଞ୍ଚରେ, ତାହେଲେ ଭେକେନ୍ସି ନେଇଥିଲେ ଆପଣମାନେ କେନୁ ଜବ୍ କରିପାରବେ? ଯଦି ଭେକେନ୍ସି ଅଛି, ଆପଣମାନେ ସେ ଜାଗାରେ ଜବ୍ କରିପାରବେ। ଯଦି ଛାଡ଼ିଛନ୍ ବେଲେ, କରୁଥିଲେ ଜବ୍ କରୁଥିଲେ ଆଉ ଛାଡ଼ିଛନ୍ ବେଲେ, ଆଉ ଆପଣମାନକେ ରିଜନ୍ ଦେଖାବାର ପଡ଼ବା, ଆପଣମାନେ କାଁ ହେଲା ଛାଡ଼ିଲେ, କାଁ ହେବା ଯେ ଏଛେନ୍ ତାରମାନେ ଜବ୍ କରବାକେ ଚାହୁଁଛନ୍। ଏତ୍କି ଏକା ଆପଣମାନଙ୍କୁ ବେଶୀ ଲମ୍ବା ଚଉଡ଼ା ଭିଡ଼ିଓ ନି ଦିଏନ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି। ବାଏ ବାଏ, ଜୟ ମା ସମଲେଇ।